ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଅର୍ଥାତ୍ ଗତକାଲି ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ମାନସିକଧାରୀମାନେ ନିଜ ମାନସିକ ପୂରଣ କରିବା ପାଇଁ ଶକ୍ତିପୀଠଗୁଡ଼ିକୁ ଯାଇଥିଲେ ଆଉ ନିଜ ସନ୍ତାନ ସନ୍ତତିଙ୍କ ମୁଣ୍ଡନ କରିଥିଲେ। ତେଣୁ ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଦିନ ଶକ୍ତିପୀଠଗୁଡ଼ିକରେ ଅହେତୁକ ଭିଡ଼ ଦେଖିବାକୁ ମିଳିଥାଏ। ଏ ଦେଖୁନାହାନ୍ତି, ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ଅବସ୍ଥିତ ଅନ୍ୟତମ ଶକ୍ତିପୀଠ ରୂପେ ପରିଚିତ ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ବି ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆସ୍କା ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ଜନ୍ମ ଛୁଆର ପ୍ରଥମ ଚୁଟି ବାହାର କଲେ ପିଲାଙ୍କର ଅଭୀଷ୍ଟ ସିଦ୍ଧ ପ୍ରାପ୍ତ ହେବା ସାଙ୍ଗକୁ ରୋଗ ଓ ବ୍ୟାଧି ଖଣ୍ଡନ ହେବାର ପରିଚାଳିତ ପ୍ରଥା ଅନୁସାରେ ପୀଠରେ ମୁଣ୍ଡନ କରାଯାଏ। ତେଣୁ ପ୍ରତ୍ୟେକ ମଙ୍ଗଳବାରରେ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥାଏ। ଆଉ ମା ଡାକିଲେ ଓ କରନ୍ତି। ଆପାଦ ବିପଦ ସମୟରେ ମାଙ୍କୁ ସୁମରଣ କଲେ ଉଭା ହୋଇ ସବୁ ବିପଦ ଖଣ୍ଡନ କରିଥାନ୍ତି ବୋଲି ଭକ୍ତଙ୍କ ଭିତରେ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ମାଙ୍କ ପୀଠକୁ ଚୈତ୍ର ମାସ ହେବା କ୍ଷଣି କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସନ୍ତି।
ହଁ, ଆମେ ଆକ୍ଚୁଆଲି ମନ୍ନତ ମାଗିଥିଲୁ। ବାପା ଆମର ଏମିତିକି ପୁରା ରିଚୁଆଲଟା ବୁଝେଇଲେ ତ ଆମେ 6 ବର୍ଷ ହେଲା ମନ୍ନତ ମାଗିଲୁ। ଆଜି ଟିକେ ମୌକା ମିଳିଲା, ସେଥିପାଇଁ ଆସିକି ଟିକେ ଛୁଆର ଟିକେ ମୁଣ୍ଡନ କରାହେଲା। 15 ଦିନ ଛୁଟି ସ୍ପେଶାଲି କଢ଼ାଇକି ଆସିବାକୁ ପଡ଼ିଲା।
କେତେ ଖୁସି ଲାଗୁଛି?
ଆଉ ବହୁତ ଖୁସି। ଆମେ ପ୍ରତି ବର୍ଷ ଏଇଟା ଆସୁ ଆଉ this is fourth experience.
ଏପଟେ ଭିଡ଼କୁ ଦୃଷ୍ଟିରେ ରଖି ଆସ୍କା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାନସିକଧାରୀମାନେ କିପରି ମାଙ୍କର ଦର୍ଶନ ସୁବିଧାରେ କରିପାରିବେ, ସେ ନେଇ ଧ୍ୟାନ ଦିଆଯାଇଛି। ବିଶେଷ କରି ମାନସିକଧାରୀମାନେ ନିଜର ପୁଅ କିମ୍ବା ଝିଅ ହେଲେ ତାଙ୍କୁ ମା ଖମ୍ବେଶ୍ୱରୀ ପୀଠରେ ମୁଣ୍ଡନ କରିବାର ବ୍ୟବସ୍ଥା ରହିଛି। ସେହି ଦୃଷ୍ଟିରୁ ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଦିନ ମାନସିକଧାରୀମାନେ ମାଙ୍କ ପୀଠକୁ ଆସି ନିଜର ମାନସିକ ପୂରଣ କରିଥାନ୍ତି। ନିକଟରେ ଥିବା ତୋଟାରେ ରୋଷେଇ କରି ଖାଇ ପିଇ ଘରକୁ ଫେରିଥାନ୍ତି।
मैं बरनाली बिस्वाल हैदराबाद से आई हूँ, बट असम की रहने वाली हूँ। शादी के बाद हम लोग यहाँ पे ससुराल है और खम्बेश्वरी माता हम लोगों की कुल देवी है, इसीलिए यहाँ पे आना होता है हर साल। और इस बार मन्नत मांगी हुई थी तो बेटे का सारा बाल यहाँ पे दान किया।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।